ପିନ୍ଧିବୁ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଗଣେଶ ଚତୁର୍ଥୀ ଅନେକ ଅନେକ ଶୁଭକାମନା। ଆଉ ସମସ୍ତଙ୍କ ଘରେ ଆଜି ସମସ୍ତେ ଗଣେଶ ପୂଜା ପାଳନ କରୁଥିବେ। ଆଉ ମୁଁ ଆଗ ପ୍ରଥମେ ମୋର ଦେଖେଇ ଦେଉଛି ଗଣେଶ ଚତୁର୍ଥୀରେ ମୁଁ କ'ଣ କ'ଣ ଠାକୁରଙ୍କ ପାଇଁ ଆଣିଛି, କାହିଁକିନା ପ୍ରଥମେ ହେଉଛନ୍ତି ଭଗବାନ। ତାଙ୍କ ପାଇଁ ଏଇ କୁଞ୍ଚଟା ନେଇକି ଆସିଛି ହେଲା। ଆଉ ଏଇଟା ତାଙ୍କର ହେଉଛି ଉତ୍ତରୀୟ। ତାଙ୍କର ଏଇଟା ହେଉଛି ମୁକୁଟ, ଦେଖନ୍ତୁ ମୁକୁଟ। ଆଉ ଏଇ ଦିଟା ମାଳ ନେଇକି ଆସିଛି ସୁନ୍ଦର ସୁନ୍ଦର। ତାପରେ ଆମେମାନେ କ'ଣ ନୂଆ ନୂଆ ପିନ୍ଧିବୁ, ସମସ୍ତଙ୍କ ଘରେ ତ ଅଛି ନୂଆ ପିନ୍ଧନ୍ତି। ପ୍ରଥମେ ମୋ ପୁଅଠୁ ଷ୍ଟାର୍ଟ କରୁଛି, ମୋ ପୁଅର ଗଣପତି ଯେହେତୁ। ପ୍ରଥମେ ମୋ ପୁଅର ଦେଖନ୍ତୁ ଡ୍ରେସଟା, କେମିତିଆ ଡ୍ରେସଟା ନେଇକି ଆସି ଦେଖନ୍ତୁ। ମୁଁ ଏଇଟା ଖାଲି ସାଇଡ଼୍ କରିଦିଏ। ଏବେ ଏଇଟା ହେଉଛି ଦେଖନ୍ତୁ ମୋ ପୁଅର ପ୍ୟାଣ୍ଟ। ଏଇଟା ଗୋଟେ ପ୍ୟାଣ୍ଟ ନେଇ ଆସିଛି। ଆଉ ଏଇଟା ହେଉଛି ତାର ବାନିୟନ, କାହିଁକିନା ସେ ସବୁବେଳେ ଫୁଲ୍ ହିଁ ପିନ୍ଧିବାକୁ ପସନ୍ଦ କରେନି, ତାକୁ ସବୁବେଳେ ହାଫ୍ ହିଁ ପିନ୍ଧେ, ଆଉ ତାକୁ ହାଫ୍ ହିଁ ବହୁତ ମାନେ ଭଲସେ। ଏଇଟା ତାର ସାର୍ଟଟା କେମିତି ଲାଗିଲା କହିବେ। ତାପରେ ଏଇଟା ହେଉଛି ହଜବେଣ୍ଡଙ୍କର, ଏଇଟା ତାଙ୍କର ହେଉଛି ସାର୍ଟ। ଆଉ ଖୋଲିକି ଦେଖାଉନି, ଯେତେବେଳେ ସେ ପିନ୍ଧିବେ ଆପଣ ଦେଖି ନେବେ। ତାପରେ ଏଇଟା ହେଉଛି ଆମର ତାଙ୍କ ପ୍ୟାଣ୍ଟଟା। ସେ ତ ଫର୍ମାଲ ପିନ୍ଧନ୍ତି, ତାଙ୍କୁ ଫର୍ମାଲ ପସନ୍ଦ ଲାଗେ, ସେ ତାଙ୍କ ହିସାବରେ ଫର୍ମାଲ ନେଇକି ଆସିଛନ୍ତି। ଆମ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ, ତ ସେଇଥିପାଇଁ ଏଇଟା ହେଉଛି ମୋ ଶାଢ଼ୀ। ଡ୍ରେସ୍ ତ ଆଣିଛି ମୁଁ, ସେଇଟା ତାକୁ କେଉଁଠି ରଖିଦେଇଛି ଟିକେ ପାଉନି, ମୁଁ ତାକୁ ପରେ ଦେଖେଇ ନେବି ସେ ଡ୍ରେସ୍ଟି। ଡ୍ରେସ୍ଟି ନେଇକି ଆସିଥିଲି ଆଉ ଗୋଟେ ଶାଢ଼ୀ ନେଇକି ଆସିଥିଲି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଟା ମୁଁ ପିନ୍ଧିଲେ କାଢୁନି, କାହିଁକିନା କାଢୁନି, ପରେ ଦେଖି ନେବେ ମୁଁ ପିନ୍ଧିଲେ ବାହାରୁନି। ଏଇଟା ହେଉଛି ଦେଖନ୍ତୁ ଗୋଟେ ଚୁଡ଼ି ସେଟ୍ଟେ ଆଣିଛି। ଆଉ ଏଇଟା ୟା ସାଙ୍ଗକୁ ଗୋଲ୍ଡେନ୍ ଟିକେ ମ୍ୟାଚ୍ କରିବ, ସେଇଥିପାଇଁ ଏଇ ଚୁଡ଼ିଟା ଆପଣଙ୍କୁ ସେଦିନ ଦେଖେଇ କହିଥିଲି ନା ମୁଁ କ'ଣ ଚୁଡ଼ି ନେଉଛି। ଏଇଟା ଭେଲଭେଟ୍ର। ଆଉ ଏଇ ଚୁଡ଼ି ସେଟ୍ଟା, ଆଉ ଏଇଟା ଗୋଟେ ଶଙ୍ଖା ଟାଇପ୍ର ନେଇକି ଆସିଛି। ଆଉ ଏଇଟା ମୋତେ ଭଲ ଲାଗେ, ମୁଁ ଗୋଟେ ସେଟ୍ ପିନ୍ଧିଛି ଦେଖନ୍ତୁ। ଆଉ ଏଇଟା ଗୋଟେ ନେଇକି ଆସିଛି। ଆଉ ଠିକ୍ ଅଛି, ଏବେ ଚାଲନ୍ତୁ ଫଟାଫଟ ଗଣପତିଙ୍କୁ ଡ୍ରେସ୍ ପିନ୍ଧେଇ ନେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଗଣପତିଙ୍କ ଜାଗା। ଆଉ ଏଇଟାକୁ ମୁଁ କେଡ଼େ ସୁନ୍ଦର ଡେକୋରେଟ୍ କରି ନେଇଛି। ଆଉ ଏଇଠି ମୋ ପୁଅ ତାର ସେ ଛୋଟ ଛୋଟ ଗଣପତି ବସେଇଛି, ଆଉ ଏଇ ଦୁଇଟା ସେ ବନେଇଛି ତାର ସେ ନିଜ ହାତରେ, ଦେଖି ନିଅନ୍ତୁ। ଆଉ ମୁଁ ଏବେ ଗଣପତି କେମିତି କ'ଣ ସ୍ଥାପନା କରୁଛି, ପ୍ରଥମେ କଳସ ସ୍ଥାପନା ଆଗକୁ କରିଦେଇଛି। ଗଣପତିକୁ ପିନ୍ଧେଇକି ବସେଇ ସାରିଲା ପରେ ଆପଣ ନେକ୍ସଟରେ ଦେଖିବେ କେମିତି ମୋର ସୁନ୍ଦର ସଜେଇଛି, ସେଇଟା ଆପଣ ଦେଖିବେ। ଏବେ ଦେଖନ୍ତୁ ଗଣପତିକି କେମିତି ଡ୍ରେସ୍ ପିନ୍ଧେଇ ଦେଇଛି।
ଏବେ ମୋର ଆଳତି ସରିଗଲା। ତାପରେ ଏବେ ମୁଁ ଠାକୁରଙ୍କୁ ଭୋଗ ବାଢ଼ି ଦେଇଛି। ଭୋଗ ତ ବାଢ଼ି ସାରିଲିଣି ଅଲରେଡ଼ି। ବାଢ଼ି ସାରିକି ଏବେ ଠାକୁରଙ୍କ ପାଖରେ ଭୋଗ ଚଢ଼ଉଛି ଏବଂ ଫୁଲ ଛିଞ୍ଚି ତାକୁ ଏବେ ପାଣି ଛଡ଼େଇ ସାରିଲିଣି। ଆଉ ଏବେ ଦୀପକୁ ବି ମୁଣ୍ଡିଆ ମାରି ପୂଜା କରିସାରିଲିଣି। ତାପରେ ଆମେ ଏବେ ଭଗବାନ ଗଣପତିଙ୍କୁ ଭୋଗ ଖୁଆଇ ନେବା। ଦେଖନ୍ତୁ, ମୁଁ ତାଙ୍କ ପାଇଁ ଲଡ଼ୁ ଆଣିଥିଲି, କାହିଁକିନା ଗଣପତି ଭଗବାନଙ୍କୁ ଲଡ଼ୁ ବହୁତ ପସନ୍ଦ। ସେଇଥିପାଇଁ ମୁଁ ଲଡ଼ୁ ତାଙ୍କୁ ନେଇ ଆସିଥିଲି। ଆଉ ତାଙ୍କୁ ଖୁଆଇ ସାରିଲା ପରେ ତାପରେ ମୁଁ ତାଙ୍କୁ ଜଳ ଦେଲି। ଆଉ ଜଳ ଦେଇ ସାରିଲା ପରେ ସେ ତାଙ୍କୁ ଏବେ ମୁଁ ଆଳତି କରିସାରି ଆଉ କର୍ପୂର ଆଳତି କରିନେଲି। କରିସାରିଲା ପରେ ତାପରେ କଳସଙ୍କୁ ଟିକେ ଭୋଗ ଦେଇଦେଲି। ଭୋଗ ଦେଇ ସାରି ସାରିଲା ପରେ ମୁଁ ଏବେ ମୁଣ୍ଡିଆ ମାରି, ସମସ୍ତଙ୍କୁ ଭଲରେ ରଖିଥାଅ ଆଉ ଘଣ୍ଟ ଘୋଡ଼େଇକି ରଖିଥାଅ ଆଉ ମୋ ପୁଅକୁ ଭଲ ବୁଦ୍ଧି ଦିଅ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ନମୋ ବିଘ୍ନ ବିନାଶାୟ ଗଣାଧିପତये ନମଃ।
ଆମେ ଏବେ ପୂଜା ସାରିକି ଟିକେ ସୋସାଇଟିର ଗଣପତିଙ୍କୁ ଦର୍ଶନ କରିବାକୁ ଆସିଲୁ। ଆଉ ଦେଖନ୍ତୁ, ଭଗବାନ ଗଣପତି କେମିତି ସୁନ୍ଦର ଦେଖାଯାଉଛନ୍ତି। ଆଉ ଏବେ ବିରାଟ ବଡ଼ ମୂର୍ତ୍ତି ହେଇଛନ୍ତି ନା, କାହିଁକି ନା ଆମ ବିଲ୍ଡିଂରେ ପ୍ରତ୍ୟେକ ବର୍ଷ ଗଣପତି ସେଲିବ୍ରେସନ୍ ହୁଏ। ଆଉ ଏଥରକ ଟିକେ ଗଣପତି ବହୁତ ବଡ଼ ମୂର୍ତ୍ତି ଆସିଛି ଆଉ ଅତି ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାହେଉଛି। ଆପଣମାନେ ବି ଗଣପତିଙ୍କୁ ଦର୍ଶନ କରିନିଅନ୍ତୁ। ଆଉ ଗଣପତିଙ୍କ ଲୁକ୍ କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଆଉ ମୋ ଘରର ଗଣପତିଙ୍କର ପୂଜା କେମିତି ହେଲା, ଯଦି କିଛି ଭୁଲ ରହିଯାଇଥାଏ ତାହେଲେ କ୍ଷମା କରିଦେବେ। ଆଉ ଯଦି କିଛି ମିଷ୍ଟେକ୍ ରହିଛି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କେମିତି ମୋର ଗଣପତି ପୂଜା ସେଲିବ୍ରେସନ୍ କରିଥିଲି ଆଉ ଆମ ବିଲ୍ଡିଂର ଗଣପତି କେମିତି ଲାଗୁଛି।
ତାକୁ ପୁରା କ୍ଲିନ୍ କରିଦେଲି। ଆଜି ଆମର ଗଣପତିରେ କ'ଣ କ'ଣ ସ୍ପେଶିଆଲ ଆଇଟମ୍ ବନେଇଛି ଦେଖନ୍ତୁ। ଏଇଟା ହେଲା ଶାଗ, ଆଉ ଏଇଟା ବନେଇଛି ଖେଚେଡ଼ି, ଦେଖିଲେ। ତାପରେ ଏଇଟା ହେଉଛି ଡାଲମା, ଆଉ ଆମର ଏଇ ତାପରେ ଏତିକି ଆମର ହେଉଛି ଆଜି ସ୍ପେଶିଆଲ ଖାଇବା। ଆଉ ଆପଣମାନଙ୍କ ସାଙ୍ଗରେ ଚାଲନ୍ତୁ, ମୋର ହେଇଗଲା ରୋଷେଇ, କଥା ହେଇ ରୋଷେଇ ବି ବନିଗଲା। ଏବେ ଚାଲନ୍ତୁ କଥା ହେବା, ଟିକେ କଥା ଅଛି, କଥା ହେଇସାରିକି ଆଉ ବେଶୀ ଲଙ୍ଗ ଭିଡ଼ିଓ କରିବାନି। ଏବେ ଦେଖିଲେ ତ, ମୁଁ କଥାବାର୍ତ୍ତା ହେଇକି ମୋର ଏବେ ରୋଷେଇ ସରିଗଲା। ଆଉ ଆପଣମାନଙ୍କ ପାଖରେ ଟିକେ କହିବାର ଥିଲା ଏଇଆ ଯେ ମୋର ଡେକୋରେସନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ କରିବେ। ଆଉ ମୁଁ ବି ମାନେ ସବୁ କାମ ସାରିଦେଲି, ମୋତେ ବି ବହୁତ ଥକା ଲାଗିଲାଣି। ମୋ ମୁହଁର ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ। ଏବେ ଆମର ତ ଖାଇବା ବନିଗଲାଣି, ଆମେ ଏବେ ଖାଇବାକୁ ଯାଉଛୁ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆମେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ ଆଉ ଏଇଠି ଆମେ କେମିତି ସେଲିବ୍ରେସନ୍ ଗଣପତି ହେଉଛି, ଆପଣମାନେ ନେକ୍ସଟ ଭିଡ଼ିଓରେ ପାଇବେ। ଆଉ ବେଶୀ ଆଉ କିଛି କହୁନାହିଁ, ରହୁଛି, ଧନ୍ୟବାଦ।